ଆଜି ମୁଁ ଆସି ପହଞ୍ଚିଛି ଅନଗୁଳ ଷ୍ଟାଡିୟମରେ। ଅନଗୁଳ ଗୋଟେ ଜିଲ୍ଲା, ଗୋଟେ ଛୋଟ ସହର ହେଲେ ମଧ୍ୟ ଏଇଠି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ, ଯେମିତି ନାଲକୋ, ଭୂଷଣ ଖେଳିବାକୁ ଆସନ୍ତି। ଏବେ କରୋନା ପରିସ୍ଥିତି ଲାଗି ଲୋକ ଭିଡ଼ କମିଯାଇଛି, ତଥାପି ବହୁତ ଆମର ଯେଉଁମାନେ ପୁରୁଣା ସବୁ ଖେଳାଳି ସେମାନେ ଆସିକିରି ସକାଳୁ କିଏ ଦୌଡ଼ କରନ୍ତି, କିଏ କସରତ କରନ୍ତି। କିନ୍ତୁ ଥରେ ଆମେ ନଜର କଲୁ ଯେ ଏ ଷ୍ଟାଡିୟମଟା ଯେମିତି ଆମକୁ ଗୋଟେ ଲାଗିଲା ଗୋଟେ ନର୍ମାଲ ପଡ଼ିଆଠୁ ବି ହୀନ। ତେଣୁ ଆଜି ଆମେ ଆସିଛୁ, ଆମର ଯେଉଁମାନେ ସବୁ ପୁରୁଣା ଭେଟେରାନ ଖେଳାଳିମାନେ ଏଠି ସବୁ ଯେଉଁମାନେ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ଆମେ ପଚାରିବୁ ଏଇ ଷ୍ଟାଡିୟମ ବିଷୟରେ କିଛି।
ମୋ ନାଁ ପ୍ରକାଶ କୁମାର ଗଡ଼ନାୟକ।
ଆଚ୍ଛା, ଆପଣ ଏଠି କେତେ ଦିନ ହେଲାଣି ଆସୁଛନ୍ତି ଦୌଡ଼ିବା ପାଇଁ?
ମୁଁ ଦୀର୍ଘ 12 ବର୍ଷ ହେଲାଣି।
ଦୌଡ଼ୁଛନ୍ତି। ତ ଗୋଟେ ପ୍ରକାଶ ଭାଇ, ଗୋଟେ କଥା କହିବେ, ଏଇ ଯେଉଁ ଷ୍ଟାଡିୟମରେ ଆପଣ ଦୌଡ଼ିବାକୁ ଆସୁଛନ୍ତି, ଆପଣ ଆମେ ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର, କଟକ ବହୁତ ଷ୍ଟାଡିୟମ ଆପଣ ଦେଖିଛନ୍ତି।
ଆଜ୍ଞା।
ଆପଣଙ୍କ ଅଭିଜ୍ଞତାରୁ କହିବେ, ଅନଗୁଳ ଷ୍ଟାଡିୟମରେ ଅନ୍ୟ ଷ୍ଟାଡିୟମ ଅପେକ୍ଷା କ'ଣ ସୁବିଧା ସୁଯୋଗ ନାହିଁ ନା ଅଛି ନା ନାହିଁ, ନା ଅନଗୁଳ ଷ୍ଟାଡିୟମ ସବୁଠୁ ଭଲ, କିଛି ତା ବିଷୟରେ ଆପଣ କହିବେ?
ପ୍ରକୃତ ସତ କହିବାକୁ ଗଲେ ଅନୁଗୁଳ ଆମର ଜଣେ ଉନ୍ନତ ଗୋଟେ ଜିଲ୍ଲା ହିସାବରେ ବର୍ତ୍ତମାନ ପରିଗଣିତ ହେଲାଣି।
ହଁ,
ଆପଣ ଯାହା କହିଲେ ଗୋଟେ ଇଣ୍ଡଷ୍ଟ୍ରିଆଲ ନମ୍ବର 1, ଆମ ରାଜସ୍ୱ ଏଇଠୁ ବହୁତ ନମ୍ବର 1, ବହୁତ ପଇସା ଯାଉଛି ରାଜ, ମାନେ ସବୁଠୁ ନିମ୍ନ ସ୍ତରରେ କହିଛି। ଏଠି କେହି ପ୍ରଶାସନଠୁ ଆରମ୍ଭ କରି କେହି ଏଠି କୌଣସି କାହାରି କିଛି ଚିନ୍ତା ନଥାଏ। କେହି କିଛି ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହାନ୍ତି। ଏଠି ପାଣିର ବ୍ୟବସ୍ଥା, ଟଏଲେଟର ଗୋଟେ ସାମାନ୍ୟ ଯେଉଁଟା ମୌଳିକ ଗୋଟେ ଷ୍ଟାଡିୟମର ମୌଳିକ ବ୍ୟବସ୍ଥା, ତାହା ମଧ୍ୟ ଏପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ଯଦି ବା 20-25 ବର୍ଷ ହେଇଗଲାଣି ଷ୍ଟାଡିୟମ, କିନ୍ତୁ ଏଠି ପିଲା ଆସନ୍ତି, ହଜାର ହଜାର ପିଲା ଆସନ୍ତି, ଖେଳନ୍ତି, କାହାରି କଥା କେହି ଶୁଣନ୍ତିନି। ସମସ୍ତେ ଇଭିନ୍ ପ୍ରଶାସନକୁ କେତେଥର ଦିଆଯାଇଛି, ବହୁତ ରିପୋର୍ଟ ଯାଇ ଚାହୁଁଛୁ ପିଲାଙ୍କୁ ପ୍ରୋତ୍ସାହିତ ଦେବା ପାଇଁ ଆମେ ମାଧ୍ୟମ ଖୋଜୁଛୁ, ମାଧ୍ୟମ ବି ପାଉନୁ, ଆମ ପରିଚୟ ନିଜେ ପାଇପାରୁନୁ।
କରିବା ଉଚିତ। ଠିକ୍ ଅଛି ଭାଇ, ଧନ୍ୟବାଦ। ଆଜି ଆପଣ ଯେଉଁ ଜିନିଷଟା ଜଣେଇଲେ, ଆମେ ନିହାତି ଭାବରେ ଆମ ମାଧ୍ୟମରେ ପ୍ରଶାସନକୁ ଜଣେଇବୁ।
ଆଜ୍ଞା,
ଆମକୁ ସହଯୋଗ କରିଛନ୍ତି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଭେଟିଲି ଆଉ ସେ ଭାଇ ବି ଅନୁଗୁଳରେ ଜଣାଶୁଣା ଭାଇଙ୍କୁ ଆମେ ବହୁତ ଥର ଦେଖିଛୁ ସବୁ କାର୍ଯ୍ୟକ୍ରମରେ। ଆଉ ଯେତେବେଳେ ରାସ୍ତା ପାଇଁ ବି ହେଇଥିଲା, ଭାଇ ଆଗରେ ଥିଲେ। କୌଣସି ଦୁର୍ଘଟଣା ହେଲେ ଭାଇ ବି ଆଗରେ ରୁହନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ରହିଲା କଥା, ଭାଇଙ୍କୁ ପଚାରିବୁ। ବଡ଼ ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ଦେବଦତ୍ତ ପତି।
ଆଚ୍ଛା, ଆପଣ କ'ଣ ପ୍ରପର ଅନୁଗୁଳର?
ପ୍ରପର ଅନୁଗୁଳ।
ଆଚ୍ଛା, ରହିଲା କଥା, ଆପଣ ତ ଏଇ ଷ୍ଟାଡିୟମ କେତେ ବର୍ଷ ହେଲାଣି ଦେଖୁଛନ୍ତି?
ଷ୍ଟାଡିୟମ ଆମେ ତ ହକି ଆସୋସିଏସନ୍ ସହିତ ଆସୋସିଏଟେଡ୍ ଅଛୁ, ତେଣୁ ଗଲା 20 ବର୍ଷ ହେଲା ଆମେ ଏ ଷ୍ଟାଡିୟମ ସହିତ ଆକ୍ୱେଣ୍ଟେଡ୍ ଅଛୁ।
ଆଚ୍ଛା, ତ ଏଇଠି ତ କିଛି ଭାଇ କହିଲେ ଆପଣଙ୍କୁ, ତଥାପି ଆମେ ଆଉ ଥରେ ପଚାରିବୁ, ଷ୍ଟାଡିୟମରେ କ'ଣ ସବୁ ସୁବିଧା ଅସୁବିଧା ଆପଣ ଜଣେଇବାକୁ ଚାହୁଁଛନ୍ତି ଆମ
ଏଠି ତ ବେସିକ୍ ନେସେସିଟି ୱାଟର ଫାସିଲିଟି ନାହିଁ, ଟଏଲେଟ୍ ନାହିଁ, ଆଉ ଦୁଇ ତିନିଟା ୱାଟର ପଏଣ୍ଟ ରହିବା ଦରକାର, ବୁସ୍ କଟିଂ ହେଉନି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଠି ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡଟା ଖେଳିବା ପାଇଁ ଉପଯୋଗୀ ନୁହେଁ।
କାହିଁକି?
ଏଇଟା ହାର୍ଡ ସଏଲ୍ ହେଇଯାଇଛି। ଏ ଭିତରେ ବିଭିନ୍ନ ପ୍ରକାରର ଫଙ୍କସନ୍ କରୁଛନ୍ତି, but nobody cares for this ground. ତେଣୁ ପ୍ରକୃତରେ ଯେତେବେଳେ ପ୍ରଶାସନର କୌଣସି ନିର୍ଦ୍ଦିଷ୍ଟ DSO ବୋଧେ ଏବେ ଅଛନ୍ତି କି ନାହାନ୍ତି, we doubt. ଆମର ଯେଉଁଟା ଆଥଲେଟିକ୍ ଆସୋସିଏସନ୍ ଅଛି, ସିଏ ବି ଡିଫଙ୍କ୍ଟ ହେଲା ଭଳିଆ ଅବସ୍ଥାରେ ବୋଧେ ଅଛି, ତାଙ୍କର ବି କେହି କେୟାର ନେଉନାହାନ୍ତି ପଡ଼ିଆର। ତେଣୁ ପ୍ରକୃତରେ ଯଦି କୌଣସି ସ୍ପୋର୍ଟସ ଲଭର ଅଫିସିଆଲ ଆସନ୍ତେ କିମ୍ବା ସ୍ପୋର୍ଟସ ଲଭର ଲୋକଙ୍କୁ ନେଇକରି ଆଥଲେଟିକ୍ ଆସୋସିଏସନରେ ମେମ୍ବର କରନ୍ତେ, ଦାୟିତ୍ୱରେ ରଖନ୍ତେ, ପଡ଼ିଆଟା ଡେଫିନେଟଲି ଯେମିତି କଦମ ପଡ଼ିଆ ଅଛି ଆମର ସେଠି, କ୍ରିକେଟ ପିଲାମାନେ ସେ ପଡ଼ିଆକୁ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖୁଛନ୍ତି, because ତାଙ୍କର ପଡ଼ିଆରେ ସେ ଖେଳୁଛନ୍ତି। କିନ୍ତୁ ଏଠି ଯେଉଁମାନେ ଅଛନ୍ତି, they are not sports lovers, they are administrators only. ତେଣୁ ସେମାନେ ଯେତିକି ମିନିମମ୍ କରିବା କଥା ସେତିକି କରୁଛନ୍ତି। ଏଠି ଗେଟ୍ ନାହିଁ, ଷ୍ଟାଡିୟମର ଗେଟ୍ ଭାଙ୍ଗି ଦେଇଛି, ବାଇକ୍ ଧରିକିରି ପିଲା ଭିତରେ ପଶୁଛନ୍ତି, ତ ପଡ଼ିଆର ହାଲତ କ'ଣ ରହିବ ଆପଣ ଚିନ୍ତା କରନ୍ତୁ। ହବ।
ଠିକ ଅଛି, ଧନ୍ୟବାଦ। ଆପଣମାନେ ତ ସବୁ କହିଲେ, ଆମେ ଆମ ଯେତିକି ଆମେ ପାରିବୁ ଚେଷ୍ଟା କରିବୁ, ପ୍ରଶାସନକୁ ଜଣେଇବୁ।
ହଁ, ସମସ୍ତେ ଲାଗିଲେ ହବ।
ଧନ୍ୟବାଦ ଭାଇ।
ହଉ।
ଭାଇଙ୍କୁ ଆମେ ଭେଟିଲୁ। ଆଚ୍ଛା ଭାଇ, ଆପଣଙ୍କ ଭଲ ନାଁଟା କ'ଣ କହିବେ?
ସୁଧାକର ନାୟକ।
ଡାକ୍ତର ନାୟକ। ଆପଣ କ'ଣ ଅନୁଗୁଳ ବାସିନ୍ଦା?
ଅନୁଗୁଳ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଷ୍ଟାଡିୟମ ତ ରେଗୁଲାର ଆସୁଛନ୍ତି?
ରେଗୁଲାର।
ରେଗୁଲାର। କେତେ ଦିନ ହେଲାଣି ଆପଣ ଆସୁଛନ୍ତି ଷ୍ଟାଡିୟମ?
ମୁଁ ପ୍ରାୟ 10 ଇୟର୍ସ।
ଆଚ୍ଛା, ଆପଣ 10 ଇୟର୍ସ ହେଲାଣି ଆସୁଛନ୍ତି।
ସେ କିଛି ତାର କୌଣସି ପ୍ରକାରର ଜିନିଷ ଫୁଲଫିଲ୍ ହେଇନି ଲୋକଙ୍କ ପାଇଁ। ଆଉ ଗୋଟେ ପଡ଼ିଆକୁ ଘେରେଇକିରି ରଖାହେଇଛି, ଲୋକ ଭାବୁଛନ୍ତି ଏଠି ଟିକେ ଚାଲିଲେ ବେଟର।
ଗୋଟେ ମିନିଟ୍ ଭାଇ, ବ୍ରେକ୍ କରିବି।
ଏଇଟା ଗୋଟେ ପଡ଼ିଆ ଯେମିତି ଘେରା ହୁଏ, ଖାଲି ରଖା ହେଇଛି।
ବାସ୍, ପଡ଼ିଆ ଘେରା ହେଇକି ରଖାହେଇଛି।
ଆଚ୍ଛା,
ଆଉ କିଛି ବିଲ୍ଡିଙ୍ଗସ୍ ତିଆରି ହେଇଥିଲା ସରକାରୀ ସ୍ତରରେ ତାଙ୍କର କାମରେ ଆସିବା ପାଇଁ ଏବଂ ବାଲକୋନି ତିଆରି ହେଇଥିଲା, ପ୍ୟାରେଡ଼ ଗ୍ରାଉଣ୍ଡ ଯେହେତୁ ପିଲା ଟିକେ ବସିକି ଠିକ୍ସେ ଦେଖିପାରିବେ।
ହଁ ହଁ ହଁ।
ନଚେତ୍ ଖେଳ କୁଦ, ବ୍ୟାୟାମ, ଏକ୍ସରସାଇଜ ଏସବୁ ଜିନିଷ ପାଇଁ କୌଣସି ପ୍ରକାରର ଏଠି ସୁବିଧା ନାହିଁ। ଯାହା ପଇସା ଆସୁଛି ସବୁ ତ ଖାଇଯାଉଛନ୍ତି ଅଫିସର ମାନେ। ଆଉ କାହିଁକିନା ଏଠି ଅନୁଗୁଳରେ
ଆଚ୍ଛା, କ'ଣ କ'ଣ ହେଲେ ପ୍ରାଥମିକତାରେ ଆପଣଙ୍କୁ ସୁବିଧା ହବ?
ନାଇଁ, ମୋର ସେଇ ବାବଦରେ କିଛି ନଲେଜ ନାହିଁ କ'ଣ ହେବା ଦରକାର, ବଟ୍ ସବୁ ଅଫିସର ମାନଙ୍କୁ ନଲେଜ ଅଛି ଷ୍ଟାଡିୟମର ରୂପରେଖ କ'ଣ ହେବା ଦରକାର।
ନାଇଁ। ହଁ।
ଆଉ ଅନୁଗୁଳ ଯେହେତୁ ସବୁଠୁ ମାନେ ପୋଟେନ୍ସିଆଲ, ମାନେ କେଉଁଥିରେ ଯେଉଁ ରାଜସ୍ୱରେ, ସେଇ ପଇସା ସବୁ କୁଆଡ଼େ ଯାଉଛି, କେଉଁଠି ଖର୍ଚ୍ଚ ହେଉଛି କିଛି ଜଣାପଡ଼ୁନି। ରାସ୍ତାଘାଟର ତ ଅବସ୍ଥା ଠିକ୍ ନାହିଁ, ଆଉ ଷ୍ଟାଡିୟମ ତ ଅବସ୍ଥା ଏମିତି ଖୋଲାମେଲା ହେଇକିରି ପଡ଼ିଛି। କିଛି ଅସାମାଜିକ ଲୋକ ମଦ ପିଇକି ବୋତଲ ଗଡ଼େଇଲା ବେଳକୁ କିଛି ସାମାଜିକ ଲୋକ ଆସିକି ତାକୁ ସଫା କରୁଛନ୍ତି। କ'ଣ ପାଇଁ ସଫା କରୁଛନ୍ତି କେଜାଣି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ବଢ଼ିଆ କଥାଟେ କହିଲେ, ଗୋଟେ ନୂଆ କଥା ଆଜି ଜାଣିବାକୁ ମିଳିଲା। ଯଦି ଅସାମାଜିକ ଲୋକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆମେ ତ କାହାକୁ ଚିହ୍ନିନେ, ଯେଉଁମାନେ ଆସିକି ଇଏ କରୁଛନ୍ତି ତା ବାବଦରେ ପ୍ରଶାସନ ପୋଲିସ କ'ଣ ଜାଣିନାହାନ୍ତି ନା କେହି ଜଣେଇବାକୁ ଚେଷ୍ଟା କରିନାହାନ୍ତି?
ଜାଣିଛନ୍ତି, ସେ ଯାହାକୁ ମାନେ ଧରିବା କଥା ଧରୁଛନ୍ତି, ଯାହାକୁ ନ ଧରିବା କଥା ଧରୁଛନ୍ତି, ଧରୁନାହାନ୍ତି। କାହିଁକିନା ଏଇ ଯେଉଁ ମଦ ପିଇଲା ବେଳେ ଧରିଲେ କିଛି ତାଙ୍କୁ ମିଳିବନି ପଇସା, ବରଂ ହେଲମେଟ୍ କିମ୍ବା ମାସ୍କ ନ ପିନ୍ଧିଥିଲେ ଯଦି ଧରିବେ ତାହେଲେ ପଇସା ଦୁଇ ପଇସା ପାଇବେ। ତ ସେଇଆ ହେଉଛି କଥା। ଷ୍ଟାଡିୟମର ଯଦି ଆପଣମାନେ କିଛି ଏଇ ୟାର ମାନେ ପ୍ରତିବାଦ କରିକିରି ଷ୍ଟାଡିୟମର ରୂପରେଖ ଚେଞ୍ଜ କରିପାରିବେ, ତାହେଲେ ବହୁତ ବଢ଼ିଆ ହେବ।
ଧନ୍ୟବାଦ। ଭଲ ଲାଗିଲା, ଆମ ପିଲାମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମାସ୍କ ପିନ୍ଧିକିରି ପିଲାମାନେ ଏଠି ଆମର କ୍ରିକେଟ ଖେଳୁଛନ୍ତି। ଏଇଟା ବହୁତ ଖୁସି ଲାଗିଲା ଅନୁଗୁଳରେ। କିନ୍ତୁ ଆମ ସାନ ପିଲାମାନେ ଯେତିକି ନିୟମ ମାନିକି ଚଳୁଛନ୍ତି, ପିଲାମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ ଆଗରୁ, ପିଲାମାନେ କହିଲେ ଯେ ଆମର ଷ୍ଟାଡିୟମରେ କିଛି ସୁବିଧା ସୁଯୋଗ ଦିଆଯାଉ, ତ ଆମେ ଆପଣମାନଙ୍କ ଥ୍ରୁରେ ପ୍ରଶାସନକୁ ଜଣେଇବୁ। ତ ଜଣେ ଭାଇ ମୋ ସାଙ୍ଗରେ ଅଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ସତ୍ୟଜିତ ମହାରଣା।
ମହାରଣା। ଆଚ୍ଛା, କେତେ ଦିନ ହେଲାଣି ଏଠି ଖେଳୁଛନ୍ତି?
ଆମେ ହର ସଣ୍ଡେ ଆସି ଏଠି କ୍ରିକେଟ ଖେଳୁ।
ଆଚ୍ଛା, ଗୋଟେ ଜିନିଷ ମୋତେ କହିବେ, ଟିକେ ବଡ଼ ପାଟିରେ କହିବେ।
ଆଜ୍ଞା।
ଆପଣମାନେ ତ ମୁଁ ଦେଖିଲି ବଢ଼ିଆ ମାସ୍କ ପିନ୍ଧିକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖେଳୁଛନ୍ତି, କିନ୍ତୁ ରହିଲା କଥା ଏଇ ଷ୍ଟାଡିୟମରେ ବହୁତ ଜଣ କହିଲେ ଯେ ମୁଁ ଏଠି ଶୁଣିବାକୁ ପାଇଲି ପାଣି ନାହିଁ, ଇଏ ନାହିଁ, ନା ଏଇଟା କ'ଣ ସତ?
ଆଜ୍ଞା, ପାଣି ତ ନାହିଁ, ଆଉ ଦେଖୁଛନ୍ତି ତ କେମିତି ଏନଭାୟରମେଣ୍ଟରେ କେମିତି ମଳି ହେଇକି ପଡ଼ିଛି ଏବେ ବି, ମାନେ ଅଳିଆ ଦଳିଆ ହେଇକି ପଡ଼ିଛି। ଏଇଟା ସଫା ହବା କଥା। ଆଉ ଜଙ୍ଗଲ ୱାଙ୍ଗଲ ହେଇକି ଅଛି, ଆଉ ବାଥରୁମ୍ ଠିକ୍ ନାହିଁ। ମାନେ କାହାକୁ ଯଦି କିଛି ଅର୍ଜେଣ୍ଟ ଲାଗେ ବି ସେ ଏମିତି ଓପନରେ କରିଦିଅନ୍ତି, ଯୋଉ କି ସ୍ୱଚ୍ଛତା ତ ମେଣ୍ଟେନ୍ ହଉନି ଏଥିରେ।
ହଁ, ସେଇଟା ତ ସତ କଥା। ଜଣେ ଏଇଠୁ ମାନେ ଟଏଲେଟ୍ ଲାଗିବ ମାନେ ତ ସେ ଆଉ ଦୌଡ଼ିକିରି ବାହାରକୁ ଯାଇପାରିବନି।
ସେଇଆ।
ତା ମାନେ କହିବା କଥା ଏଠି କ'ଣ କ'ଣ ହେଲେ ପିଲାମାନଙ୍କୁ ଆଉ ସମସ୍ତଙ୍କୁ ସୁବିଧା ହେବ?
ମାନେ ଟିକେ ଟଏଲେଟ୍ କ୍ଲିନ୍ ଥିବା ଦରକାର, ମାନେ ଟଏଲେଟ୍ ଗୋଟେ ରିବିଲ୍ଟ ହବା କଥା, ଆଉ ୱାଟର ସପ୍ଲାଏ ବି ମିଳିବା କଥା, ଆଉ ଟିକେ କ୍ଲିନ୍ ହବା କଥା। ଆଉ ଆଜ୍ଞା,
ଆଉ ଟିକେ କ୍ଲିନ୍ ହେବା କଥା। ତା ମାନେ ଏତିକି ହେଲେ ବି ପିଲାମାନେ ଖୁସି ହେବେ, ଆଡ଼ଜଷ୍ଟମେଣ୍ଟ ହେଇପାରିବ।
ମାନେ ଆଡ଼ଜଷ୍ଟମେଣ୍ଟ ହେଇପାରିବ। ଆଜ୍ଞା।
ତା ମାନେ ତା ଉପରକୁ ବି ଆହୁରି କିଛି ଅଛି।
ଆଉ କହିବାକୁ ବହୁତ ଜିନିଷ ଅଛି।